କିଛି ଉପାୟ ଜାଣିଛନ୍ତି କି ଦେବଶ୍ରୀ?
ନାରାୟଣ ନାରାୟଣ।
କୁହନ୍ତୁ, ଆମ୍ଭେ ଦୁଇ ଭାଇ ଏ ନାଗମାନଙ୍କ କବଳରୁ ପାଇବୁ ମୁକ୍ତି।
ପ୍ରଭୁ, ଯେଉଁ ପ୍ରଭୁ ରାଜୀବ ଲୋଚନ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି ଏବଂ ପାଳନ କରୁଛନ୍ତି, ସେ ପ୍ରଭୁ ପୁଣି ଆଜି ଏଇ ସାମାନ୍ୟ ନାଗଫାଶେ ପଡ଼ି ପାଉଛନ୍ତି କଷ୍ଟ। ନାରାୟଣ ନାରାୟଣ। ପ୍ରଭୁ, ଆପଣ ତ ବ୍ରହ୍ମାଣ୍ଡ ଧାରଣ, ଆପଣ ତ ଅନ୍ତର୍ଯାମୀ ପ୍ରଭୁ।
ଦେବଶ୍ରୀ,
କିବା ଏ ଅଧୀନ ଆପଣଙ୍କୁ ଦେବ ଉପଦେଶ।
ଦେବଶ୍ରୀ,
ଯେବେ ହେଉଛି ଆଦେଶ, କହୁଛି ମୁଁ ଏହାର ଉପାୟ ପ୍ରଭୁ।
କୁହନ୍ତୁ ଦେବଶ୍ରୀ।
ଆପଣଙ୍କ ଭକ୍ତ ଗରୁଡ଼ ରମ୍ୟକ ଦ୍ୱୀପରେ କରିଛନ୍ତି ବାସ।
ଦେବଶ୍ରୀ
ଆପଣଙ୍କ ସୂଚନା ମାତ୍ରେ ନିଶ୍ଚିନ୍ତ ପହଞ୍ଚିବେ ଏଠି ପ୍ରଭୁ। ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ଧନ୍ୟ ଧନ୍ୟ ତୁମେ ମହର୍ଷି, ଧନ୍ୟ। ବୀର ହନୁମାନ, ଅତି ବେଗେ ଚଳିଯିବ ରମକ୍ଷ ଦ୍ୱୀପକୁ। ଗରୁଡ଼କୁ ସଙ୍ଗତରେ ଘେନି ଆସିବ ଏ ସ୍ଥାନେ।
ଯଥାଜ୍ଞା ମହାରାଜ, ଯଥାଜ୍ଞା। ଜୟ ଶ୍ରୀରାମ।
ଦୁଇ ଭାଇକୁ ଏ ନାଗଫାସ କବଳରୁ କଲୁ ମୁକ୍ତି।
ପ୍ରଭୁ, ଅଟେ ମୁହିଁ ଆପଣଙ୍କ ଦାସ, ବୈକୁଣ୍ଠପୁରର ସେବା ପାଉନାହିଁ ମୁହିଁ।
ଏବେ ଯାଅ।
ପ୍ରଭୁ, ଆପଣ ଯଥାଶୀଘ୍ର ଆପଣଙ୍କ ଅବତାର କାର୍ଯ୍ୟ ଶେଷ କରି ଆସନ୍ତୁ, ଆସନ୍ତୁ ସ୍ୱର୍ଗପୁରେ। ଆପଣ ସ୍ୱର୍ଗପୁର ନ ଫେରିବା ପର୍ଯ୍ୟନ୍ତ ମୁଁ ଏଇ ରମଣ୍ୟକ ଦ୍ୱୀପରେ କରିଥିବି ଅପେକ୍ଷା। ମୋତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ମୋତେ ଏବେ ବିଦାୟ ଦିଅନ୍ତୁ।
ଯାଅ ବୀର, ରମକ୍ଷ ଦ୍ୱୀପରେ କରିଥାଅ ଅପେକ୍ଷା।
ଯଥାଜ୍ଞା ପ୍ରଭୁ।
ବୀରମାନେ, ଏବେ ଆସ, ସୁବଳାୟରେ ରହି କିଛି ସମୟ କରିବା ବିଶ୍ରାମ।
ପ୍ରଭୁ, ଯଥାଜ୍ଞା ପ୍ରଭୁ।